ମିଛ କହୁଛନ୍ତି ବିରୋଧୀ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ରାଉରକେଲା, ଦେବଗଡ଼, ଛେଣ୍ଡିପଦାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ବିଭିନ୍ନ ଯୋଜନା ନେଇ ନେଲେ ଲୋକଙ୍କ ମତ। ପାଣ୍ଡିଆନଙ୍କ ଘୋଷଣା, ମାଗଣା ବିଜୁଳି, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ, ଏସ୍ଏଚ୍ଜି ମାଙ୍କୁ ପେନ୍ସନ୍। ସରକାର ଆସିଲେ ପ୍ରଥମ 3 ଦଶକ କରିବେ ନବୀନ। ନବୀନ ଦେଲେ ଗ୍ୟାରେଣ୍ଟି, ଜୁନ୍ 9 ତାରିଖରେ ଶପଥ ନେବା ପରେ ଛାଡ଼ ହେବ ଇଲେକ୍ଟ୍ରିକ୍ ବିଲ୍। ଜୁଲାଇ ମାସରେ ଦେବାକୁ ପଡ଼ିବନି ବିଜୁଳି ଶୁଳ୍କ। ରାଜ୍ୟର 90% ପରିବାର ହେବେ ଉପକୃତ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ପ୍ରତିଶ୍ରୁତି ଦେଲେ ନବୀନ ପଟ୍ଟନାୟକ। ସଭା ସମିତି ଶୋଭାଯାତ୍ରା ସରଗରମ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଗ୍ ଫାଇଟ୍। ବିଜେଡିରୁ ମଞ୍ଜୁଳା ସ୍ୱାଇଁ, ବିଜେପିରୁ ସରୋଜ କୁମାର ପାଢ଼ୀ, କଂଗ୍ରେସରୁ ସୁରଭି ବିଷୋୟୀ ପ୍ରାର୍ଥୀ। ଭାଗ୍ୟ ନିରୂପଣ କରିବେ 2,02,709 ଜଣ ଭୋଟର। ବିକାଶ ହିଁ ପ୍ରମୁଖ ପ୍ରସଙ୍ଗ। ଚାରିଆଡ଼େ ନିର୍ବାଚନୀ ତାତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁଠି ନବୀନ କ୍ରେଜ୍। ବିଶୁଆଳି ପଞ୍ଚାୟତର କୋଲଡିଆ ଗାଁ, ଭୂତ ମୁଣ୍ଡାଇ ପଞ୍ଚାୟତବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ହୋଇଛି ବିକାଶ। ମଇଦାନରେ ହେଭିୱେଟ୍ ବିକାଶକୁ ମୁଦ୍ଦା କରି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଆସିକାରେ ବିଜେଡି ବିଧାୟିକା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁଙ୍କ କ୍ୟାମ୍ପନିଂ। ଘସିପୁରାରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଜୋର। ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ପୁଅ ଦେବାଶିଷ। ବାଲିଗୁଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ କ୍ୟାମ୍ପନିଂ। ସିମୁଳିଆରେ ବିଜେଡି ପ୍ରାର୍ଥୀ ସୁବାସିନୀ ସାହୁଙ୍କ ଜୋରଦାର ପ୍ରଚାର। ବରଗଡ଼ ଅତାବିରା ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାରାଥନ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ମୁଦ୍ଦା କରି କରୁଛନ୍ତି ଆଶୀର୍ବାଦ ଭିକ୍ଷା। କମ୍ପୁଛି ମଇଦାନ। ଧାମନଗରରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସଙ୍କ ପ୍ରଚାର ଜୋର ଧରିଛି। ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ପତ୍ନୀ। ଆନନ୍ଦପୁରରେ ସ୍ୱାଧୀନ ପ୍ରାର୍ଥୀ ଝାନ୍ସୀରାଣୀ ଦାସଙ୍କ ପ୍ରଚାର। ବିଜେପିରୁ ନିରାଶ ହେବା ପରେ ସ୍ୱାଧୀନ ଭାବେ ଲଢୁଛନ୍ତି ନିର୍ବାଚନ। ସୋନପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କ କ୍ୟାମ୍ପନିଂ। ପୁଣି ଫେରିବ ତାତି, ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। 3ରୁ 5 ଡିଗ୍ରୀ ବଢ଼ିବ ପାରଦ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 18, 19 ତାରିଖ ପାଇଁ ସତର୍କତା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମିବା ଫଳରେ ହେବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।